ଚର୍ଚ୍ଚା କିଏ କରୁଛି ଆଜ୍ଞା? ଚର୍ଚ୍ଚା ଚାଲିଛି, ଚର୍ଚ୍ଚା କିଏ କରୁଛି? ମୁଁ ଆଜ୍ଞା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ନବୀନ ବାବୁଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ତାକୁ ରୂପାନ୍ତରରେ ପରିଣତ କରିଥିଲେ ଆପଣଙ୍କ ଦୁଇ ଦମ୍ପତି ପାଣ୍ଡିଆନ ସାର୍। ମୁଁ ନିଜେ ଆଜ୍ଞା ପୁରୀକି ବିଲଙ୍ଗସ୍ କରୁଛି। ଆଜି ପୁରୀରେ ଐତିହ୍ୟ କରିଡରଠୁ ଆରମ୍ଭ କରି, ବ୍ଲୁ ଫ୍ଲାଗ ବିଚ୍ଠୁ ଆରମ୍ଭ କରି, ସ୍ୱର୍ଗଦ୍ୱାର ଉନ୍ନତିକରଣଠୁ ଆରମ୍ଭ କରି, ମଲ୍ଟିପୁଲ ପାର୍କିଂଠୁ ଆରମ୍ଭ କରି ଅନେକ ଯୋଜନା ହେଇଛି। ରାତି 4ଟାରେ ଗୋଟେ ଲୋକ ଯାଇ ଠିଆ ହେଉଥିଲେ। ଯେଉଁ ଲୋକ କାମ କରୁଛନ୍ତି, ସୁଜାତା ମ୍ୟାଡାମଙ୍କ କଥା କୁହନ୍ତୁ, ମୁଁ କହି ରଖିବା ପାଇଁ ଚାହେଁ, ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମା ମାନଙ୍କୁ ଆଜ୍ଞା ଆପଣ ଆଜି ପଚାରି ବୁଝନ୍ତୁ, ସେମାନେ ସ୍ୱୟଂ ନିଜକୁ ସେଲ୍ଫ କନଫିଡେନ୍ସ ତାଙ୍କ ଭିତରେ ଜାଗ୍ରତ ହେଇଛି। ଲୋକମାନେ ଯେଉଁ ଆଜିକା ଡେଟ୍ରେ ଲୋକ ବର୍ତ୍ତମାନ ମିଶନ ଶକ୍ତିକି ଝୁରୁଛନ୍ତି ଆଜ୍ଞା। ଯିଏ କାମ କରିଛି, ସେ ଲୋକକୁ, ଯିଏ କାମ କରିଛି ତାକୁ ପ୍ରେଜ୍ କରିବାର ଆବଶ୍ୟକତା ରହିଛି। ତେଣୁ ଏକଥା କହିକି କାହିଁକି କିଏ କିଏ ଏକଥା କହୁଛି ତାଙ୍କୁ ପଚାରୁନାହାନ୍ତି? ଓଡ଼ିଶା ପ୍ରତି ତାଙ୍କର ଅବଦାନ ନେଇ ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ତାଙ୍କର ଅବଦାନ ନିଶ୍ଚିତ ରୂପେ ଜୀବନ ସାରା ମନେ ରହିବ ଲୋକଙ୍କର।
ଗୋଟେ ଚର୍ଚ୍ଚା ହେଉଛି ଯେ ସୁଜାତା କାର୍ତ୍ତିକେୟନ ବିଜେପି ମିଶିବେ ଏବଂ ବଡ଼ ଭୂମିକା ଗୋଟେ ନେଇପାରିବେ।
ଚର୍ଚ୍ଚାରେ ଆପଣ କାହିଁକି ସେ କଥା ଆଲୋଚନା କରୁଛନ୍ତି? ଯେତେବେଳେ ଯାହା ଘଟିବାକୁ ଥିବ, ଆପଣମାନେ ଗଣମାଧ୍ୟମକୁ ଡକାଯାଇକି ଘଟାଯିବ। ତେଣୁ ଏଇ ଚର୍ଚ୍ଚା ଫର୍ଚ୍ଚା କଥା କହିକି ଆଲୋଚନା କିଛି କରିବାର ମାନେ କିଛି ନାହିଁ। ତେଣୁ ନବୀନ ବାବୁ ଆମ ଦଳର ନେତା, ନେତା ଯାହା ନିଷ୍ପତ୍ତି ନେବେ ସେଇଟା ହେଲା ଫାଇନାଲ। ତେଣୁ ବର୍ତ୍ତମାନ ନବୀନ ବାବୁଙ୍କର ନିଷ୍ପତ୍ତି ଯାହା, ସେଇଟା ସେଇ ଅନୁସାରେ ସବୁ କାମ ଚାଲିଛି।
ଦଳର ବରିଷ୍ଠ ନେତୃତ୍ୱ ଅସନ୍ତୋଷ ହେଉଛନ୍ତି ଯେ
ଆଜ୍ଞା ଦେଖନ୍ତୁ, ଭୋକ ବିକଳରେ ତାଟୁଆ କାମୁଡ଼ିଲେ କିଛି ମାନେ ନାହିଁ। ତେଣୁ ବରିଷ୍ଠ ନେତାଙ୍କୁ ପଚାରିବି ସେ କାହିଁକି କୋଉ କଥା କହୁଛନ୍ତି। ମୁଁ କି ବରିଷ୍ଠ ନେତା କହିଛି ମୁଁ ତ ଜାଣିନି। ଯଦି ଆପଣ ବରିଷ୍ଠ ନେତାଙ୍କ କଥା କହୁଛନ୍ତି, ବରିଷ୍ଠ ନେତାଙ୍କୁ ପଚାରନ୍ତୁ, ସେ ତାଙ୍କର ଉତ୍ତର ଦେଇପାରିବେ। ଯଦି ବିଜେଡିରେ ଆଦର୍ଶ ନାହିଁ, ପ୍ରଫୁଲ୍ଲ ମଲ୍ଲିକ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ରହିକି ବିଭିନ୍ନ ପଦପଦବୀରେ ରହିକି କାମ କେମିତି କରିଛନ୍ତି? ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ତେଣୁ ବରିଷ୍ଠମାନଙ୍କୁ ଆମେ ସମ୍ମାନ ଦେଇ ବିଜୁ ଜନତା ଦଳ ସଦାବେଳେ କାମ କରିଛି ବୋଲିକା ବହୁତ ବରିଷ୍ଠ ନେତାମାନେ ମଧ୍ୟ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି। ଆଗାମୀ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ କାମ କରିବେ।
ଯୋଉମାନେ ନେତୃତ୍ୱ ନେଉଛନ୍ତି
ବିଜେଡିରେ ମିଶନ୍ତି, ଅସନ୍ତୋଷ ବଢିବନି ଗୋଟେ?
ଆଜ୍ଞା ଦେଖନ୍ତୁ, ଘର ଯେତେବେଳେ କରିଛନ୍ତି ଭାଇ ଭାଇ ଭିତରେ ଟିକେ ଡିଫରେନ୍ସ ହୁଏ। ଘରର ମୁରବୀ ଯିଏ, ସେ ଡିଫରେନ୍ସକୁ ଦୂର କରି ପରିବାର ଏକ, ତେଣୁ ଆଗେଇ ଯିବା ପାଇଁ କିଛି ଅସୁବିଧା ନାହିଁ। ପରିବାରକୁ ଆଗକୁ ନେବା ପାଇଁ ନବୀନ ବାବୁ ବର୍ତ୍ତମାନ ସମସ୍ତଙ୍କୁ ନେଇକି ଚାଲୁଛନ୍ତି।
ଯଦି ଆପଣମାନେ କହୁଛନ୍ତି ସେ ଭଲ କରୁଛନ୍ତି, ତାହେଲେ ଅଫିସିଆଲି କାହିଁକି ପୁଣି ଜଏନ୍ କରିକି ଯୋଗ ଦେଇକି ଦଳର କାର୍ଯ୍ୟ କରୁନାହାନ୍ତି?
କିଏ ଭଲ କରୁଛନ୍ତି କହୁଛନ୍ତି ଆପଣ?
ସୁଜାତା ପାଣ୍ଡିଆନ ହୁଅନ୍ତୁ।
ଭଲ କରିଛନ୍ତି କଣ କହିଲି? ମୁଁ କହିଲି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଗାଁ ଗ୍ରାମାଞ୍ଚଳରୁ ମିଶନ ଶକ୍ତି ମାଧ୍ୟମରେ, ସହରାଞ୍ଚଳରୁ ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ମୁଁ ସେଇ କଥା ଆପଣଙ୍କୁ କହିଲି। ତେଣୁ ଯେଉଁ ଲୋକ ଓଡ଼ିଶା ପାଇଁ କିଛି କରିଛି, ସେ ଲୋକକୁ ମନେ ରଖେଇବାର ଓଡ଼ିଶା ଲୋକଙ୍କର ଆବଶ୍ୟକତା ରହିଛି। ଆପଣମାନେ ମଧ୍ୟ ତୃଣମୂଳ ସ୍ତରକୁ ଗଲେ ବୁଝିପାରିବେ ଯେ ଲୋକମାନେ ଆଜି ତାଙ୍କୁ ମନେ ପକାଉଛନ୍ତି। ଇଏ ଡବଲ ଇଞ୍ଜିନ ସରକାରରେ, ଇଏ ମିଛୁଆ ସରକାରରେ, ଯେତେବେଳେ ରଙ୍ଗମରା ସରକାରରେ ଲୋକ ଯିଏ ଭଲ କାମ କରୁଛି ତାକୁ ମନେ ରଖୁଛନ୍ତି।
ଦଳ ପକ୍ଷରୁ ନିମନ୍ତ୍ରଣ ଦିଆହବ ତାଙ୍କୁ ଦଳ ପାଇଁ?
ଦଳ ପକ୍ଷରୁ ନିମନ୍ତ୍ରଣ, ଦଳର ମାଲିକ ହେଲେ ନବୀନ ପଟ୍ଟନାୟକ। ଆପଣ ସମୟକୁ ଅପେକ୍ଷା କରନ୍ତୁ, ସବୁ ଜାଣିପାରିବେନି। ଧନ୍ୟବାଦ, ଜୟ ଜଗନ୍ନାଥ।